ବୁଦ୍ଧନାଥଙ୍କର ମନେହେଲା, ଏଇ ଆଦିକନ୍ଦ ହିଁ ଜଗତର ସମସ୍ତ ଧୂର୍ତ୍ତ, ସୁବିଧାବାଦୀ ଆଉ ମୁନାଫାଖୋରମାନଙ୍କର ପ୍ରତୀକ। ଆଉ ଏଇ ତାଙ୍କର ସ୍ତ୍ରୀ ସୈରିନ୍ଧ୍ରୀ ଦେବୀ ଯେପରି ଏଇସବୁ ଅନ୍ୟାୟ ବିରୁଦ୍ଧରେ ଏକ କରୁଣ, ଦୁର୍ବଳ, କ୍ଷୀଣ ପ୍ରତିକ୍ରିୟାର ନିଷ୍ଫଳ ପ୍ରତିବାଦର ପ୍ରତୀକ। କିନ୍ତୁ ସେ ନିଜେ? ସେ କ'ଣ? ସେ କାହାର ପ୍ରତୀକ? ବୁଦ୍ଧନାଥ ମନେ ମନେ ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ବ୍ୟସ୍ତ ହୋଇ ଖୋଜୁଛନ୍ତି, ସେ ନିଜେ କାହାର ପ୍ରତୀକ? ତାଙ୍କ ସଂସାରରେ ଯାବତୀୟ ଦୁର୍ଘଟଣା ଲାଗି ସେ କାହାକୁ ଦାୟୀ କରି ପାରୁନାହାନ୍ତି। ଈଶ୍ୱରଙ୍କୁ ସେ ଦାୟୀ କରି ନ ପାରନ୍ତି। କାରଣ ଈଶ୍ୱରଙ୍କ ସମ୍ପର୍କରେ ତାଙ୍କର ଭାବପ୍ରବଣତା ସ୍ୱତଃ ନୁହେଁ। ଏହା ଏକ ଦୁର୍ବଳ ଇଚ୍ଛାଶକ୍ତିର ଅବଲମ୍ବନ ମାତ୍ର। ସଂସ୍କାରକୁ ଉପାୟହୀନ ଭାବରେ ମାଡ଼ିବସି ଧରି ରହିବା ଲାଗି ପ୍ରାଣାନ୍ତକ ଚେଷ୍ଟା। ତେଣୁ ସେ ଚେଷ୍ଟାରେ ନାହିଁ ବୁଦ୍ଧନାଥଙ୍କର ଆତ୍ମର ସମର୍ଥନ ବା ସହଯୋଗ। ଫଳରେ ନିଜକୁ ଈଶ୍ୱରାନୁପ୍ରାଣିତ କରିବା ପାଇଁ ସେ ଯେତେବେଳେ ଚେଷ୍ଟା କରି ଉଚ୍ଚସ୍ୱରରେ ଈଶ୍ୱରଙ୍କୁ ପ୍ରାର୍ଥନା ବା ଧନ୍ୟବାଦ ଜଣାଉଛନ୍ତି, ତାହା କେବଳ ଅନ୍ୟମାନଙ୍କ ଆଗରେ ହାସ୍ୟାସ୍ପଦ ହୋଇନାହିଁ, ନିଜକୁ ମଧ୍ୟ ହାସ୍ୟକର ମନେ ହୋଇଛି। ଆଉ କାହାକୁ ତେବେ ଦାୟୀ କରନ୍ତେ? ସମାଜ ନା ସରକାର? କିନ୍ତୁ ବୁଦ୍ଧନାଥ ଏ ବିଷୟରେ ବଡ଼ ଭୀରୁ। ସମାଜ ବା ସରକାରଙ୍କୁ ଦାୟୀ କଲେ ତାଙ୍କର ଚାକିରି ଚାଲିଯିବ ବା ସେ ଜେଲ୍ ଭୋଗିବେ, ଏ ଭୟ ଯୋଗୁଁ ନୁହଁ। ସମାଜ ବା ସରକାରଙ୍କୁ ଦାୟୀ କଲେ ସମାଜ ବା ସରକାରୀ ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କରିବାର ଦାୟିତ୍ୱ ମଧ୍ୟ ନିଜକୁ ଗ୍ରହଣ କରିବାକୁ ହେବ। କିନ୍ତୁ ବୁଦ୍ଧନାଥ ଏତେ ବଡ଼ ଦାୟିତ୍ୱ ଗ୍ରହଣ କରି ପାରିବେ ନାହିଁ। ଏତେ ବଡ଼ ଗଣ୍ଡଗୋଳରେ ପଡ଼ିବା ଅପେକ୍ଷା ବରଂ ସନ୍ତସନ୍ତିଆ ବାୟୁମଣ୍ଡଳରେ ସବୁ ଦୁର୍ଘଟଣା ଓ ଅବ୍ୟାପାରକୁ ସହ୍ୟ କରି ଧୀର ଭାବରେ ଭାଗ୍ୟକୁ ଦୋଷ ଦେଇ ତୁଲେଇବା ବରଂ ବେଶୀ ସହଜ। ତେଣୁ ଅବଶ୍ୟ କରଣୀୟ। ଆଜି ହଠାତ୍ ପଥ ମଧ୍ୟରେ ବୁଦ୍ଧନାଥ ବୁଝିଲେ, ପ୍ରକୃତରେ ସେ କେଡ଼େ ଦାୟିତ୍ୱହୀନ। ଜୀବନରେ ସମସ୍ତ ଦୁର୍ଘଟଣା ଲାଗି ଯେ ଯୁକ୍ତିଯୁକ୍ତ ଭାବରେ କାହାକୁ ଦାୟୀ ନ କରିପାରେ, ସେ ନିଜେ କେଡ଼େ ଦାୟିତ୍ୱହୀନ। ବୁଦ୍ଧନାଥଙ୍କର ଖିଆଲ ନାହିଁ। ସେ ଆସି ଘର ପାଖେ ପହଞ୍ଚିଗଲେଣି। ହଠାତ୍ ନିଜ ଘର ଭିତରୁ ଏକ ଭୟଙ୍କର ଗଣ୍ଡଗୋଳ ତାଙ୍କର ଶ୍ରୁତି ପଥାରୂଢ଼ ହେଲା। ସବୁ ପିଲାଗୁଡ଼ାକ କାନ୍ଦୁଛନ୍ତି, ଆଉ ସୈରେନ୍ଦ୍ରୀ ଦେବୀ ବାହୁନା ପକାଇ ରଡ଼ି ଛାଡ଼ୁଛନ୍ତି। ଦୁଆରେ ଓ ଦାଣ୍ଡରେ ବହୁତ ଲୋକ ଜମା ହୋଇଅଛନ୍ତି। ଅନ୍ଧାର ହୋଇଆସିଲାଣି। ବାହାର ଲୋକଙ୍କର ପାଟିତୁଣ୍ଡ ବି ବଢ଼ୁଛି। ବୁଦ୍ଧନାଥଙ୍କର ମୁଣ୍ଡ ଘୂରାଇଦେଲା। ସେ କିଛି ବୁଝିପାରିଲେ ନାହିଁ। କ'ଣ ଘଟଣା? ଘର ଭିତରେ ପଶି ମଧ୍ୟ ସେ କାହାଠାରୁ କିଛି ସଠିକ୍ ଭାବରେ ଶୁଣିପାରିଲେ ନାହିଁ। ତେବେ ଜଣେ କହିଲା, ତୁମର ମଝିଆଁ ପୁଅ ମୁନ୍ନାଙ୍କୁ କ'ଣ କାମୁଡ଼ି ଦେଇଛି ପାଦରେ। ବୁଦ୍ଧନାଥଙ୍କର ମୁଣ୍ଡ ଘୂରାଇଦେଲା। କୋଉଠି? କ'ଣ କାମୁଡ଼ିଲା? କାହିଁ? ମୁନ୍ନା କାହିଁ? ଆରେ ମୋ ଧନ କାହିଁରେ? ପାଟି ଖନି ମାରି ଯାଉଛି, ଗୋଡ଼ ଦୋହଡ଼େଇ ପଡ଼ୁଛି। ପାଗଳ ପରି ବୁଦ୍ଧନାଥ ଲୋକଗହଳି ଭିତରେ ଧସେଇ ପଶିଲେ। ପିଣ୍ଡାର ଗୋଟିଏ କୋଣକୁ ମୁନ୍ନା ବସିଛି। ଲୋକେ ଘେରିଛନ୍ତି। ଦୁଇଟା ଗୁଣିଆ ଝଡ଼ାଫୁଙ୍କା କରୁଛନ୍ତି। ମୁନ୍ନାଙ୍କୁ ଚେତ୍ ଥିବାର ଦେଖି ବୁଦ୍ଧନାଥଙ୍କ ପିଣ୍ଡରେ ପ୍ରାଣ ପଶିଲା। ସେ ଟିକିଏ ପ୍ରକୃତିସ୍ଥ ହୋଇ ପୁଅକୁ ଆଉଁସିଲେ। ହେ ଭଗବାନ, ହେ ଭଗବାନ! କୋଉଠିରେ ବାପା? କୋଉଠି କାମୁଡ଼ିଲା? ଦେଖି, କ'ଣ କାମୁଡ଼ିଛି? ତୁ ଦେଖିଛୁ? କହ ବାପା, କ'ଣ ଦେଖିଲୁ? ଏତେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ଏତେ ଲୋକଗହଳି, ପାଟି ତୁଣ୍ଡ ଓ ଗଣ୍ଡଗୋଳ ଭିତରେ ମୁନ୍ନା ବି ଆବାକାବା ହୋଇଗଲାଣି। ତେବେ ସେ କହିଲା, ସେହି ଢାବଲ ସନ୍ଧିରେ କ'ଣ କାମୁଡ଼ି ଦେଲା ଭଳି ଲାଗିଲା। ଏଇ ପାଦକୁ କାମୁଡ଼ିଛି, ରକ୍ତ ବୋହୁଛି। ଜଣେ ଗୁଣିଆ କହିଲା, ତେମେ ବାବୁ ଜାଣିନ ଏ ଶଳା ଚିତି ସାପଙ୍କ କଥା। ଏ ଶଳା ସାପଙ୍କର ଗୋଟେ ବଦଖଇ। ସେଗୁଡ଼ାକ ମଣିଷ ପାଖରେ ରହିବାକୁ ସୁଖ ପାଆନ୍ତି। ଜୋତା ଭିତରେ, ଭାଡ଼ି ଭିତରେ, ଅଲଗୁଣିରେ, ବିଛଣା ତଳେ। ତେମେ ବାବୁ ସେ ଢାବଲଗୁଡ଼ାକ ସେ ଘରୁ କାଢ଼। ଢାବଲ ଯୋଉଠି, ଏ ଶଳା ଚିତି ସାପ ସେଇଠି। ବୁଦ୍ଧନାଥ ସବୁ ଶୁଣିସାରି ଓ ମୁନ୍ନାର ଟିକେ ଭଲ ଅବସ୍ଥା ଦେଖି ଶୋଇବା ଘରକୁ ଗଲେ। ଆଜି ସେ ଢାବଲରେ କିରାସିନି ଢାଳି ସେଥିରେ ନିଆଁ ଲଗାଇବେ। ବନ୍ଧୁତା କଟିଲେ କଟୁ ପଛେ। ତାଙ୍କ ପଛେ ପଛେ ଲୋକେ ବି ଚାଲିଲେ ଶୋଇବା ଘର ଭିତରକୁ। ସୈରିନ୍ଧ୍ରୀ ଦେବୀଙ୍କ କାନ୍ଦଣା ବନ୍ଦ ହୋଇନାହିଁ। ବୁଦ୍ଧନାଥ କ୍ରୋଧରେ ଅନ୍ଧ ହୋଇ ଫାଟିପଡ଼ି ପାଖ ଲୋକକୁ କହିଲେ, ଧର ଭାଇ, ଏ ଢାବଲଗୁଡ଼ାକ ଟିକେ ବାହାରକୁ। ସବୁଗୁଡ଼ାକ ପଦାକୁ ନେଲେ ନିଆଁ ଲାଗିବ। କେତେକ ସ୍ୱେଚ୍ଛାସେବକ ସଙ୍ଗେ ସଙ୍ଗେ ଢାବଲ ସବୁ ଧରି ପଦାକୁ ଆଣିବା ଲାଗି ଅଣ୍ଟା ଭିଡ଼ିଲେ। ମାତ୍ର ଏ କ'ଣ? ଏ କ'ଣ? ହଠାତ୍ ଗୋଟେ ଢାବଲକୁ ଟେକୁ ଟେକୁ ତା ଭିତରୁ ପିଇ ସାରିଥିବା ପଇଡ଼ ଖୋଳ 10-12ଟା ଓ ଗୁଡ଼ାଏ ଉଇମାଟି ଗଳଗଳ ହୋଇ ତଳକୁ ଖସିଲା। ବୁଦ୍ଧନାଥ ଏ ବ୍ୟାପାରରେ ଆଶ୍ଚର୍ଯ୍ୟ ହୋଇ ଦ୍ୱିତୀୟ ଢାବଲଟିକୁ ଟେକିଲେ। ତାର ତଳ ମଧ୍ୟ ଉଇ ଖାଇଛି। ବୁଦ୍ଧନାଥ ତାକୁ ଭଲ ଭାବେ ଭାଙ୍ଗି ଦେଖିଲେ, ତା ଭିତରେ ବି ସେଇ ଏକା କଥା। ମାତ୍ର ହଠାତ୍ ଚେଁ ଚେଁ ଶବ୍ଦରେ ବୁଦ୍ଧନାଥ ଚମକି ପଡ଼ିଲେ। ଚୁଚୁନ୍ଦ୍ରା, ଚୁଚୁନ୍ଦ୍ରା, ଚୁଚୁନ୍ଦ୍ରା! ଅସଂଖ୍ୟ ଲାଲ ଲାଲ ଚୁଚୁନ୍ଦ୍ରା ଛୁଆ ସାଲୁ ସାଲୁ ହୋଇ ଚେଁ ଚାଁ ହେବାରେ ଲାଗିଲେ। କାହାର ଆଖି ଫିଟିନାହିଁ। ଆଉ ତିନି ଚାରିଟା ବଡ଼ ଚୁଚୁନ୍ଦ୍ରା ଚେଁ ଚେଁ ହୋଇ ବୁଦ୍ଧନାଥଙ୍କ ପାଦ ଚାରିପଟେ ଆକ୍ରମଣର ପ୍ରତିବାଦ କରି ଘୂରି ବୁଲିଲେ। ବୁଦ୍ଧନାଥ ଏଇ ଚୁଚୁନ୍ଦ୍ରାଗୁଡ଼ାଙ୍କ ଉପରେ ବଡ଼ ବିରକ୍ତି ହୁଅନ୍ତି। କେଡ଼େ କୁତ୍ସିତ ଏଇ ଜୀବଗୁଡ଼ାକ! ବୁଦ୍ଧନାଥ ଦୁଇ ହାତ ପଛକୁ ଘୁଞ୍ଚି ଆସିଲେ। ସଙ୍ଗେ ସଙ୍ଗେ ଲୋକଙ୍କ ଭିତରୁ ଜଣେ କହିଲା, ଆରେ ବାବୁ, ସେ ଚିତି ସାପ ନୁହେଁ, ଏଇ ଶଳା ଚୁଚୁନ୍ଦ୍ରା କାମୁଡ଼ିଛି।
ସେ ତ ତାଙ୍କର ଛୁଆ କରିଛନ୍ତି। ସେ ଟୋକା ଯେମିତି ସେ ଢାବଲଗୁଡ଼ାକ ସନ୍ଧିରେ ପଶିଛି, ସେମିତି ସେ ଦେଇଛନ୍ତି କାମୁଡ଼ି। ତାଙ୍କର ଏବେ ଦୋଷ କ'ଣ? ଗହଳି ଭିତରୁ ଆଉ ଜଣେ କହିଲା, ଚୁଚୁନ୍ଦ୍ରା କାମୁଡ଼ା ଭାରି ବିଷ। ଚୁଚୁନ୍ଦ୍ରା କାମୁଡ଼େ ନାହିଁ, କାମୁଡ଼େ ନାହିଁ। ଯଦିଚ କାମୁଡ଼ିଲା, ଆଉ ଜଣେ ସବିଜ୍ଞ କହିଲେ, ସାଧା ଚୁଚୁନ୍ଦ୍ରା କଥା ଭିନ୍ନେ, ପୁଣି ଗର୍ଭିଣୀ ଚୁଚୁନ୍ଦ୍ରା ଯେ ଜନ୍ତୁ, ସେ ଯଦିଚ କାମୁଡ଼ିଲା, ତେବେ ସାତଟା ଘଡ଼ଘଡ଼ି ଏକାଠି ନ ମାରିଲେ ସେ ବିଷ ଝଡ଼ିବ ନାହିଁ। ଜଣେ ପଚାରିଲା, ଗର୍ଭିଣୀ ଚୁଚୁନ୍ଦ୍ରା ବୋଲି କେମିତି ଜାଣିଲ? ତା ଆଉ ଜଣାପଡ଼ିବ ନାହିଁ। ଥୋଡ଼ାଏ ଏବେ ଛୁଆ କରିଛନ୍ତି, ଆଉ ଥୋଡ଼ାଏ ଯେ ଗର୍ଭିଣୀ ନଥିବେ ସେ କଥା କିଏ କହିବ? ସମସ୍ତେ କ'ଣ ଛୁଆ କରିଥିବେ? ଚୁଚୁନ୍ଦ୍ରା କାମୁଡ଼ା କଥା ସଙ୍ଗେ ସଙ୍ଗେ ଲୋକଙ୍କ ଭିତରେ ବ୍ୟାପିଗଲା। ଚିତିସାପ କଥା ଛାଡ଼ି ସମସ୍ତେ ଚୁଚୁନ୍ଦ୍ରାଙ୍କ ଉପରେ ଆଲୋଚନା ଚଳାଇଲେ। ଆଲୋଚନାର ମୁଖ୍ୟ ନିଷ୍ପତ୍ତି ହେଲା, ଚୁଚୁନ୍ଦ୍ରାଙ୍କର କିଛି ଦୋଷ ନାହିଁ, ଦୋଷ ହେଉଛି ପିଲାର ଆଉ ଢାବଲଗୁଡ଼ାକର। ଗର୍ଭିଣୀ ଚୁଚୁନ୍ଦ୍ରାଗୁଡ଼ାକ କଥା ଶୁଣି ସୈରେନ୍ଦ୍ରୀ ଦେବୀ ଆହୁରି ଜୋରରେ ବାହୁନା ପକାଇବାକୁ ଲାଗିଲେ। ଆରେ, ମୋ ପିଲାଙ୍କୁ ସବୁ ମାରିଲା ଲୋ, ଆଉ କି ସତେ ମୋ ଧନ ଭଲ ହେବ ଲୋ। ବୁଦ୍ଧନାଥ ଅଫିସରୁ ଭୋକିଲା ହୋଇ ବାହୁଡ଼ିଛନ୍ତି। ସେଥିରେ ପୁଣି ଆଦିକନ୍ଦର ଚିଠି ତାଙ୍କ ମୁଣ୍ଡକୁ ବିଗାଡ଼ିଛି। ଘର ଭିତରେ ପୁଣି ଏଭଳି କାଣ୍ଡ। ସେ ଯା'ହେଉ ପିଲାର ଦେହ ଟିକେ ଭଲ ଥିବାର ଦେଖି ସେ ଟିକେ ଆଶ୍ୱସ୍ତ ହୋଇଥିଲେ। ମାତ୍ର ଢାବଲ ଭିତରୁ ଏସବୁ ଅମୂଲ୍ୟ ପଦାର୍ଥ ବାହାରି ତାଙ୍କୁ ଆହୁରି ଆଶ୍ଚର୍ଯ୍ୟ ଓ ବିରକ୍ତ କରାଇଥିଲା। ଶେଷରେ ପୁଣି ଏଇ ଚୁଚୁନ୍ଦ୍ରା ବ୍ୟାପାର, ଆଉ ଗୃହିଣୀଙ୍କର ଏ ଚିତ୍କାର। ବୁଦ୍ଧନାଥଙ୍କ ବୁଦ୍ଧି ବୃତ୍ତି ଲୋପ ହୋଇଗଲାଣି। ସାହିର କେତେକ ଲୋକଙ୍କ ପ୍ରସ୍ତାବକ୍ରମେ ପୁଅକୁ ଡାକ୍ତରଖାନା ପଠାଇବାର ବନ୍ଦୋବସ୍ତ କରାଗଲା। ବୁଦ୍ଧନାଥ ପୁଅକୁ ପଚାରିଲେ, ତୋ ପାଦରେ କିଛି କଷ୍ଟ ଲାଗୁଛି? ଝିମ୍ଝିମ୍ ଲାଗୁଛି? ପୁଅ କହିଲା, ନା, ଆଉ କିଛି ଲାଗୁନାହିଁ ତ। ବୁଦ୍ଧନାଥ ନିଶ୍ଚିନ୍ତ ହେଲେ। ଆଉ ପରେ ପୁଅକୁ ଡାକ୍ତରଖାନା ପଠାଇବାର ସ୍ଥିର କରି ଆଗ ସେଇ ଢାବଲଗୁଡ଼ାକ ପାଖକୁ ଗଲେ। ଢାବଲଗୁଡ଼ାକ ତନ୍ନ ତନ୍ନ କରି ଭାଙ୍ଗି ଦେଖାଗଲା। ସବୁ ଢାବଲଗୁଡ଼ାକ ଭିତରୁ ଆଶ୍ଚର୍ଯ୍ୟ ଜିନିଷ ସବୁ ବାହାରିଲା। ଗୋଟିଏ ଢାବଲରୁ ବାହାରିଲା ଫଡ଼ା ଫଡ଼ା ଗୋବର ଖସି, ଆଉ ଗୋଟାକରୁ କିଛି ଢିମା ପଥର, ଯାହା ରେଳ ରାସ୍ତାରେ ପଡ଼ିଥାଏ। ବୁଦ୍ଧନାଥ ସବୁ ଢାବଲଗୁଡ଼ିକ ନେଇ ପାଇଖାନା ପାଖେ ଜମା କଲେ, ଆଉ କିରୋସିନ ଢାଳି ନିଆଁ ଧରାଇଲେ। ହୁତ୍ ହୁତ୍ ହୋଇ ନିଆଁ ଜଳିଲା। ତାହା ବୋଧେ ବୁଦ୍ଧନାଥଙ୍କର ଆଦିକନ୍ଦ ସହ ବନ୍ଧୁତାର ଚିତାଗ୍ନି। ବୁଦ୍ଧନାଥ ଭାବିଲେ, ହାୟ ହାୟ, ଆଗରୁ ଏତିକ କଥା ନ କରି କାହିଁକି ଭଲା ଏତେ ହଇରାଣ ଭୋଗିଲି? ସେଇ ଢାବଲ ଘଟଣା ପରେ ଅନୁସନ୍ଧାନ ହେବାରେ ଜଣାଗଲା ଯେ ରେଳବାଇରେ କେତେକ ଦୁର୍ବୃତ୍ତ ଢାବଲଗୁଡ଼ିକ ମଧ୍ୟରୁ ଅସଲ ଜିନିଷ କାଢ଼ି ରଖି ନିକଟବର୍ତ୍ତୀ ଷ୍ଟେସନ ବଜାରରେ ଚୋରବଜାର କାରବାର କରିଛନ୍ତି। ଆଉ ଢାବଲ ଭିତରେ ଏହିସବୁ ବାଜେ ଜିନିଷ ଭର୍ତ୍ତି କରି ସାନି ପ୍ୟାକିଂ କରି ରଖିଦେଇଛନ୍ତି। ବୁଦ୍ଧନାଥଙ୍କର ପୁଅ ସମ୍ପର୍କରେ ବଡ଼ ଡାକ୍ତରଖାନାର ଡାକ୍ତର ସବୁ ଘଟଣା ଶୁଣିସାରି ଓ କ୍ଷତସ୍ଥାନ ପରୀକ୍ଷା କରି ମତ ଦେଲେ ଯେ ଏହା ସାପ ବା ଚୁଚୁନ୍ଦ୍ରା କାମୁଡ଼ା ନୁହେଁ, ଏହା ସେଇ ଢାବଲ ଗୁଡ଼ାକ ଦେହରୁ ପଦାକୁ ବାହାରିଥିବା କେତେକ ଲୁହାକଣ୍ଟା ଭିତରୁ ଗୋଟିଏ ବକ୍ର ଲୁହା କଣ୍ଟାର ଆଘାତ ମାତ୍ର। ବୁଦ୍ଧନାଥ ସବୁ ଶୁଣିସାରି ପୁଅକୁ ପଚାରିଲେ, ତୁ ସେ ଢାବଲ ସନ୍ଧିରେ ପଶିଥିଲୁ କାହିଁକି? ପୁତ୍ରମଣି କହିଲେ, କୁନା ଭାଇ ମୋ ବଲ୍ଟାକୁ ଖେଳୁ ଖେଳୁ ତା ଭିତରକୁ ପକାଇଦେଲା। ମୁଁ ସେ ସନ୍ଧିରେ ପଶି ଅନ୍ଧାରରେ ସେ ବଲ୍ଟାକୁ କାଢ଼ୁ କାଢ଼ୁ ମୋ ଗୋଡ଼ଟାକୁ କିଏ କାମୁଡ଼ି ଦେଲା ଭଳି ମୋତେ ଲାଗିଲା। ବୁଦ୍ଧନାଥ ତାର କାନ ମୋଡ଼ି ଗୋଟାଏ ବ୍ରହ୍ମ ଚାପୁଡ଼ା ମାରି କହିଲେ, ଓହୋ, ତୁମ ପାଦକୁ କିଏ କାମୁଡ଼ି ଦେଲା ଭଳି ଲାଗିଲା। ମୋତେ ତ ତମ ବାଘୁଣୀ ମା ନିତି କାମୁଡ଼ୁଛି, କାଇଁ ମୋତେ ତ କିଛି ଲାଗୁନାହିଁ। କଥା ଶୁଣି ଗୃହିଣୀ ଚିହିଁକି ଉଠି କହିଲେ, ଏବେ ତୁମ ଚମଡ଼ା ମୋଟା ବୋଲି କ'ଣ ସମସ୍ତଙ୍କର ଚମଡ଼ା ମୋଟା? ବୁଦ୍ଧନାଥ ହାତ ଯୋଡ଼ି କହିଲେ, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୁଦ୍ଧନାଥଙ୍କର ଢାବଲ ସମସ୍ୟା ସମାଧାନ ହୋଇଗଲା ସତ୍ୟ, ମାତ୍ର ଘର ସମସ୍ୟା ସମାଧାନ ହୋଇନାହିଁ। କାରଣ ଢାବଲତକ ଘରୁ ବାହାରିଲା ସତ୍ୟ, ମାତ୍ର ତା ଜାଗାରେ ଆଉ ଗୋଟିଏ ନୂତନ ଜନ୍ତୁ ସେ ଘରକୁ ଆସି ଅରାଏ ଜଗା ମାଡ଼ି ବସିଛି। ସେ ହେଉଛି ବୁଦ୍ଧନାଥଙ୍କର ଚତୁର୍ଥ କନ୍ୟା ସନ୍ତାନ। ବୁଦ୍ଧନାଥ ଫେର ଚିନ୍ତାରେ ପଡ଼ିଛନ୍ତି।